ଆକାଶକୁ ଦେଖିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ମୁଣ୍ଡ ଆମ ଛୁଇଁବା, ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ଅଣ୍ଟା ଆମ ନଇଁବା, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। କାନ୍ଧ ଆମ ଛୁଇଁବା, କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା। ଗୋଡ଼ ଦେବା ଲମ୍ବାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ଗୋଡ଼କୁ ସିଧା ରଖିବା। ଲଗାଇ ଆମେ ଗୋଡ଼କୁ ସିଧା ରଖିବା। ଆମେ ଚକା ପକାଇ, ତଳକୁ ମୁଣ୍ଡ ଲଗାଇ, ତଳକୁ ମୁଣ୍ଡ ଲଗାଇ, ନମସ୍କାର କରି ଆମେ ପଢ଼ିବାକୁ ବସିବା, ନମସ୍କାର କରି ଆମେ ପଢ଼ିବାକୁ ବସିବା।
ବଢ଼ିଆ।
ମୋ ନାଁ ମାମିଲତା ଦେଇ, ମୁଁ ଚିଲିପୋଖରୀ ଅଙ୍ଗନବାଡ଼ି ୱାର୍କର। ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଆମର ଯେଉଁ କ'ଣ ଏଇଟା ଅନୁଭୂତି କ'ଣ ଅନୁଭୂତି ସହଯୋଗ ନେଇ ପ୍ରତିଭା କି ଆମ ଛୋଟ ଛୋଟ ପିଲାମାନଙ୍କର ନାଚ ଗୀତ ଡ୍ରଇଂ ଆଉ ତାପରେ ମେହେନ୍ଦି ସବୁ କମ୍ପିଟିସନ୍ ହେଇ ଆଉ ପିଲାମାନଙ୍କୁ ଯାହା ପ୍ରାଇଜ୍ ରଖିଛନ୍ତି ସେମାନେ ଦେବେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପ୍ରାଇଜ୍ ଦିଆହେବ।
ହଁ,
ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଯେହେତୁ ଆମର ଗୋଟେ ସେଣ୍ଟର ବସ୍ତିରେ ଗୋଟେ ଏମିତି କେବେ ହେଇନଥିଲା, ଆଜି ହେଲା ନୂଆ କରି। ଆମେ ବହୁତ ଖୁସି, ଆମ ଛୁଆମାନେ ବି ବହୁତ ଖୁସି।
ପିଲାମାନେ କ'ଣ ସବୁ ଆକ୍ଟିଭିଟିଜରେ ଭାଗ ନେଲେ?
ପିଲାମାନେ ନେଲେ, ଡ୍ରଇଂରେ ନେଲେ, ତାପରେ ମେହେନ୍ଦିରେ ନେଲେ, ନାଚ ଗୀତ କମ୍ପିଟିସନ୍ ହେଲା। ଆଉ
ଆଚ୍ଛା, କ'ଣ କହିବେ ସେ ପରିବାରକୁ, ଅନୁଭୂତି ପରିବାରକୁ କ'ଣ କହିବେ?
ଅନୁଭୂତି ପରିବାରକୁ ବହୁତ ଧନ୍ୟବାଦ ଦେଉଛୁ ଆମେ, ଯେହେତୁ ଆମ ଅଙ୍ଗନବାଡ଼ି ସେଣ୍ଟରରେ ଏ କାର୍ଯ୍ୟକ୍ରମ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ। ଅନୁଭୂତି ଦେଲା ଏ ପିଲାମାନଙ୍କ ହୃଦୟରେ, କ'ଣ କହିବେ? ନା ଟିକେ କହନ୍ତୁ।
ମୋ ନାଁ ତୁଳସୀ ପଟ୍ଟନାୟକ, ମୁଁ ଅନୁଭୂତି ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆକ୍ଚୁଆଲି ମୋର ଅନୁଭୂତିର ଯେତେକ ସାଙ୍ଗସାଥିମାନେ ଅଛନ୍ତି ଆଉ ଗେଷ୍ଟମାନେ ଯେଉଁମାନେ ଅଛନ୍ତି ଆଉ ଏଠି ଆମର ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କ ସହଯୋଗରେ ଆଜି ନାଚ ଗୀତ ଆଉ ଡ୍ରଇଂ କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍ ହେଲା, ଯେଉଁଟାକି ଇଂଲିଶ ମିଡ଼ିୟମର ପିଲାମାନେ ତ ବହୁତ କିଛି କରୁଛନ୍ତି, କିନ୍ତୁ ବସ୍ତିର ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭାଟା ଅଛି ସେଇଟାକୁ ଆଗକୁ ଆଣିବା ପାଇଁ ଗୋଟେ ଅନୁଭୂତି ପରିବାରର ଗୋଟେ ଛୋଟ ପ୍ରୟାସ। ସେଥିପାଇଁ ଆମେମାନେ ଆସି ବସ୍ତିକୁ ସେଇ ପିଲାମାନଙ୍କୁ ନେଇକି ଗୋଟେ ପ୍ରତିଯୋଗିତା ତୟାର କରିଥିଲୁ, ଯେଉଁଥିରେ କି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ର ପ୍ରାଇଜ୍ ଦିଆହେବ।
ଉପସ୍ଥିତ ଥିଲେ କୋଉଠି ନା କୋଉଠି କୁନି କୁନି ପିଲାମାନେ ଏତେ ସୁନ୍ଦର ପରଫର୍ମାନ୍ସ, ନା ଟିକେ କହନ୍ତୁ।
ସ୍ନେହଲତା ମହାନ୍ତି ମୋ ନାଁ। ଆକ୍ଚୁଆଲି ମୁଁ ଅନୁଭୂତି ପରିବାର ଯେଉଁ ଅନୁଭୂତି ସେବା କେନ୍ଦ୍ର ତାର ଯେଉଁ ଚେୟାରମ୍ୟାନ୍, ତାଙ୍କ ସହିତ ମୋର ଫ୍ରେଣ୍ଡସିପ୍ ଆଣ୍ଡ ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। Very kind and compassion person and always ମୁଁ ଦେଖିଛି ସେ ମାନେ କାହାର ଖରାପ କଥା ଶୁଣନ୍ତିନି ଆଉ ଗୋଟେ ଗୁଡ଼୍ ପର୍ସନ୍ ଗୁଡ଼୍ ୱାର୍କ କରିପାରିବ, ନହେଲେ ତ ବହୁତ ଲୋକ ଅଛନ୍ତି। କିନ୍ତୁ ଆଜିର ଯେଉଁ ଆସିଲୁ, ଏଇ ଯେଉଁ ଅଙ୍ଗନବାଡ଼ି ସହିତ କନେକ୍ଟ ହେଇଛି ଅନୁଭୂତି ପରିବାର, ତ ସେ ଅଙ୍ଗନବାଡ଼ିର ଯେଉଁ ଛୋଟ ପିଲାମାନେ ଥିଲେ, ତାଙ୍କର ଯେଉଁ ବି ଆମେ ଦେଖିଲୁ, ତାଙ୍କ ଭିତରେ ଏତେ ଭଲ ଭଲ କଳା ଲୁକାୟିତ ହେଇକିରି ରହିଛି, ଛୁପିକିରି ରହିଛି, ଯେଉଁଟାକି ଆମେ କହୁଛେ ସରକାର ସବୁବେଳେ ଫ୍ୟୁଚର୍ ଜେନେରେସନ୍ ପାଇଁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଫ୍ୟୁଚର୍ ଜେନେରେସନ୍ ଡରମାଣ୍ଟ ହେଇକି ରହିଯାଉଛି, କାହିଁକି ନା ଖାଲି ଆମର ସିଟି ଭିତରେ ନାହିଁ ଆମର କଳା। ଆମେ ବହୁତ ଯେଉଁ ଏଇ ଯେଉଁ ଆସିଛନ୍ତି ଏରିଆକୁ, ଏଇ ଯେଉଁ ବସ୍ତି ଆମେ ଭାବୁଛେ, ସେଇଠୁ ନା ଯେଉଁ ପଦ୍ମର ଜାତ ହେଉଛି ପଙ୍କରୁ, ତ ଏଇ ଜାଗାଟା ହେଉଛି ପଙ୍କ, ଏଇଠୁ ପଦ୍ମ ହିଁ ଜାତ ହେବ। ତ ତେଣୁକରି ଅନୁଭୂତି ପରିବାର ଯେଉଁ ସହଯୋଗ କରିକି ପହଞ୍ଚେଇଛି ଆମ ପାଖରେ, ଆଗରୁ ମୁଁ ଦେଖିଛି, ମାନେ ନିଜକୁ ଲାଗୁଛି everything is possible, nothing is impossible.
ତ ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍। ଆଉ ମୁଁ ସବୁବେଳେ ପାଇଁ ଏଇ ପିଲାମାନେ, ମ୍ୟାଡ଼ାମଙ୍କର ଯେଉଁ ଅନୁଭୂତି ପରିବାରର ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ପ୍ରେ କରିବି ଯେ ଏଇ ଯେଉଁ ଜିନିଷଟା ଆହୁରି ଆଗକୁ ଯାଉ ଆଉ ସରକାର ଇଗ୍ନୋର ନ କରନ୍ତୁ, ଜଷ୍ଟ ଲୁକ୍। Thank you.
କୁହନ୍ତୁ।
ମୋ ନାଁ ନେନି ଭୂୟାଁ। ମୁଁ ପ୍ରଥମ ଆମକୁ ଅନୁଭୂତି ପରିବାରକୁ thank you କହୁଛି କି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଲେ କି ତାଙ୍କ ମଝିରେ ସମସ୍ତ ତାଙ୍କ ଆମେ ଆସିକି ତାଙ୍କ ପରଫର୍ମାନ୍ସ ଦେଖିପାରିଲୁ। ଆଜ୍ ଏ ଟିଚର୍ ଆମେ କହିବୁ କି ଆମେ ଯେଉଁ ପିଲାମାନଙ୍କୁ ପଢ଼ଉଛୁ, ତାଙ୍କୁ ସବୁ ଅପରଚ୍ୟୁନିଟି ଦେଲା ପରେ ହେଲେ ତାଙ୍କେ ଭଲସେ କରିପାରୁନାହାନ୍ତି। ମାତ୍ର ଆଙ୍କେ କିଛି ନ ଅପରଚ୍ୟୁନିଟି ଥାଇକି ହେଲେ ଭିଡ଼ିଓ ଦେଖିକି, ଗୀତ ଶୁଣିକି ଏତେ ଭଲ ପରଫର୍ମାନ୍ସ କଲେ କି ଆମେ ନିଜେ କି ଯଦି ଆମେ ହେଲେ ଗୋଟେ ଆମକୁ ହେଲେ ଅପରଚ୍ୟୁନିଟି ମିଳିଥାନ୍ତା, ଟିକେ ତାଙ୍କୁ ଶିଖେଇଥାନ୍ତେ, ତାଙ୍କେ ଆହୁରି କେତେ କ'ଣ ନ କରିଥାନ୍ତେ। ତ ସେଥିପାଇଁ ମୁଁ ମାନେ thank you so much ଆପଣଙ୍କୁ, ବହୁତ ବଢ଼ିଆ thank you କି ଆପଣ ଆମକୁ ଡାକିଲେ। ଆଉ ଏ ମାନେ ଏଇଟା ଗୋଟେ ଆମ ମେମୋରି ରହିବ କି ଆମେ ହେଲେ ଫ୍ୟୁଚରରେ କ'ଣ ଯଦି ଲାଗିଲା, ଆମେ ହେଲେ ନିହାତି ହେଲ୍ପ କରିପାରିବୁ। Thank you so much.
ଅନୁଭୂତି ଆଜି ନିଆରା ଅନୁଭୂତି ଦେଇଛି ଏ ପିଲାମାନଙ୍କ ହୃଦୟରେ, ନା ଟିକେ କୁହନ୍ତୁ।
ଆଜ୍ଞା। ମୋ ନାଁ ମଧୁସ୍ମିତା ପଟ୍ଟନାୟକ। ମୁଁ ଅନୁଭୂତି ସହଯୋଗ ହୃଦୟରୁ ଏ ସଂସ୍ଥା ସହିତ ମୁଁ ଜଡ଼ିତ ହେଇଛି, 2 ବର୍ଷ ହେଇଗଲାଣି ଜଡ଼ିତ ହେଇଛି। ଆଉ ଅନୁଷ୍ଠାନର ଆମର ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଚେଷ୍ଟା ଚଲେଇଛୁ କିଛି ନା କିଛି କରିବା ପାଇଁ। ଆଜି ଅଙ୍ଗନବାଡ଼ିର ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମର ପରିବାର ତରଫରୁ, ସେଥିରେ ପିଲାମାନଙ୍କର ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଇଏ କରିବା ପାଇଁ ଯାହା ବି ଚେଷ୍ଟା ଆମେ କରୁଛୁ, ସେଇଟା ଆଗକୁ ବି ଏମିତି ଜାରି ରହିବ। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଆମର ଅତିଥିମାନଙ୍କୁ, ଛୁଆମାନଙ୍କୁ, ସମସ୍ତଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ। ଆଉ ଏମିତି ଆମ ସହିତ ସହଯୋଗ କରୁଥାନ୍ତୁ। ଆମେ ଆମ ସମସ୍ତଙ୍କର ସହଯୋଗରେ ଏ ସଂସ୍ଥାଟି ଏମିତି ଆଗକୁ ମାଡ଼ି ଚାଲୁ, ବାସ୍ ଏଇଟା ହିଁ ଦରକାର। ସମସ୍ତେ ଆସ ଆଗକୁ, କ୍ୟାମେରା ଫ୍ରଣ୍ଟ।
ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ ଆମକୁ ସହଯୋଗ କରିଥିବାରୁ। ଆମ ଗେଷ୍ଟ ଆଉ ଅଙ୍ଗନବାଡ଼ି ଦିଦି ଆଉ ଏ ଅଙ୍ଗନବାଡ଼ି ପିଲାମାନଙ୍କ ପାଖକୁ ଛାଡ଼ିକି ଯିବାକୁ ଆମର ଆଜି ଇଚ୍ଛା ହିଁ ହେଉନି। ଏତେ ଛୋଟ ଛୋଟ କୁନି କୁନି ପିଲା ଏତେ ସୁନ୍ଦର କରିପାରିଲେ, ଆମେ କେବେ ଭାବି ବି ନଥିଲୁ। ତେଣୁ ଏମାନଙ୍କୁ ଆଜି ଆମେ ଛାଡ଼ିକି ଯିବୁ, ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ଆସିବୁ ନିଶ୍ଚୟ ଆଉ ଥରେ। ମୋ ନାଁ ହେଲା ଏଲିସା ତ୍ରିପାଠୀ। ମୁଁ ତୁଳସୀ ମ୍ୟାଡ଼ାମଙ୍କ ସାଙ୍ଗରେ, ଅନୁଭୂତି ପରିବାର ସାଙ୍ଗରେ କିଛି ମାସ ହେଲା ମୁଁ ସମ୍ପର୍କ ଯୋଗାଯୋଗ କରିଛି। ସର୍ବପ୍ରଥମେ ମୁଁ ତୁଳସୀ ମ୍ୟାଡ଼ାମ ଆଉ ଏ ଅନୁଭୂତି ପରିବାର ଯେତେ ଜଣ ଆମର ବହୁତ ଜଣ ମେମ୍ବର ଆମେ ବର୍ତ୍ତମାନ ସୁଦ୍ଧା କରିଛୁ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଯେଉଁମାନେ ଜଜ୍ ହେଇକି ଆସିଛନ୍ତି, ସେ ମ୍ୟାଡ଼ାମମାନଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ସମୟରୁ କାଢ଼ିକି ଆମମାନଙ୍କ ପାଖରେ ଆସିକି ସହଯୋଗ କରିପାରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି କି। ଆଉ ବାକି ଆମେ ଆଜି ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ କାର୍ଯ୍ୟକ୍ରମ ରଖିଲୁ ଯେ ଛୋଟ ଛୋଟ ପିଲାଙ୍କ ଭିତରେ ବହୁତ ପ୍ରତିଭା ଅଛି, ଏ ପ୍ରତିଭାଟାକୁ ସମସ୍ତଙ୍କ ଆଖି ଆଗରକୁ ଅଣାଯାଉ। ଆଉ ଏ ପିଲାଙ୍କ ପାଖରେ ତ ଆମେ ଦେଖିଲୁ ଆଜି ଆସିକି ଯେ ବହୁତ ସୁନ୍ଦର ପ୍ରତିଭା ଅଛି, କିନ୍ତୁ ଏ ଅଙ୍ଗନବାଡ଼ି ସେଣ୍ଟରଟି ସରକାରଙ୍କର, କିନ୍ତୁ ଆ ଉପରେ କାହିଁକି ସରକାରଙ୍କର ନଜର ପଡ଼ୁନି? ଆଉ ଟିକେ ଏଇଠି ଟିକେ ନଜର ପଡ଼ିଲେ ସରକାରଙ୍କର ଭଲ ହୁଅନ୍ତା। ଛୋଟ ପିଲାମାନେ ଏମାନଙ୍କୁ ଟିକେ ଭଲ ଜାଗାରେ ଭଲ ସୁସ୍ଥ ପରିବେଶରେ ରଖନ୍ତେ। ଆଉ ବଡ଼ ବଡ଼ ସବୁ ବହୁତ ବଡ଼ ବଡ଼ ସଂସ୍ଥା ଅଛି, ବଡ଼ ବଡ଼ ସ୍କୁଲ ଅଛି, ବହୁତ ବଢ଼ିଆ ସେ ଚାଲିଛି, କିନ୍ତୁ ଏ ଅଙ୍ଗନବାଡ଼ି ସଂସ୍ଥାଟିକୁ ସରକାରଙ୍କର କାହିଁକି ପଡ଼ିନି ନଜର? ଆଉ ସେଥିପାଇଁ ଆମେ ଆଜି ଅନୁଭୂତି ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଠି ଟିକେ କେମିତି ଭଲ ଅବସ୍ଥାରେ ପିଲାମାନଙ୍କୁ ରଖାଯାଉ ଆଉ ପାଠପଢ଼ାର ଯତ୍ନ ନିଆଯାଉ। ଆଉ ଦିଦିଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିବି ଯେ ପିଲାମାନଙ୍କର ବଢ଼ିଆ ସେ ଯତ୍ନ ନେଇଛନ୍ତି, ଆମକୁ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି ଆଜିର ଏ ପ୍ରୋଗ୍ରାମରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବାକି ତ ଆମେ ପ୍ରୋଗ୍ରାମଟି
କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଏବଂ କେଉଁମାନେ ଭାଗ ନେଇଥିଲେ ସବୁ?
ହଁ, ଆମର କାର୍ଯ୍ୟକ୍ରମରେ ଡ୍ରଇଂ ରହିଥିଲା ଛୋଟ ଛୋଟ ପିଲାମାନଙ୍କୁ ନେଇକି, ମେହେନ୍ଦି କାର୍ଯ୍ୟକ୍ରମ ଗୋଟେ ବଡ଼ ଝିଅମାନଙ୍କର ରହିଥିଲା, ଆଉ କିଶୋରୀ ବାଳିକା ପିଲାମାନଙ୍କର ଗୋଟେ ମେହେନ୍ଦି କାର୍ଯ୍ୟକ୍ରମ, ବାକି ଡ୍ୟାନ୍ସ ପ୍ରୋଗ୍ରାମ ରହିଥିଲା ଆଉ ଗୀତ ପ୍ରୋଗ୍ରାମ ରହିଥିଲା ଛୋଟ ଛୋଟ ପିଲାଙ୍କର, ଯେଉଁଥିରେ କି ସେମାନେ ଅତିରୁ ଅତି ବଢ଼ିଆ କରିଛନ୍ତି। ଆଉ ବର୍ତ୍ତମାନ ପ୍ରାଇଜ୍ ସେମାନଙ୍କୁ ସବୁ ଦିଆଯିବ, ସେମାନେ ତାଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ବି ଆମେ ଦେବୁ। ବାକି ସବୁ ପିଲାଙ୍କୁ ବି କିଛି କିଛି ପ୍ରାଇଜ୍ ଆମେ ରଖିଛୁ ଆମ ଅନୁଭୂତି ପରିବାର ତରଫରୁ, ଯେମିତିକି ସେମାନେ ସମସ୍ତେ ଖୁସି ହେଇପାରିବେ। ଆଉ ସେଥିପାଇଁ ଆମେ ସମସ୍ତଙ୍କ ପାଇଁ କିଛି କିଛି ପ୍ରାଇଜ୍ ରଖିଛୁ।
ଅତି ସୁନ୍ଦର ଭାବେ, ଚମତ୍କାର ଭାବେ ଅନୁଭୂତି ପରିବାର ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଆପଣ ଜଜ୍ ରୂପେ ଏଠି ଅବସ୍ଥାପିତ ହେଇଛନ୍ତି, ନା ଟିକେ କହିଲେ।
ମୋର ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ବି ନମସ୍କାର। ଆଉ ଆପଣମାନଙ୍କୁ ଅନୁଭୂତି ପରିବାର ତରଫରୁ ଆମକୁ ଏଠି ସୁଯୋଗ ଦେଇଥିବାରୁ ସତରେ ଆମେ ବହୁତ ଖୁସି।
ପରିବାର
ଏଠି ସତରେ ନାଁଟି ଯେମିତି ଅନୁଭୂତି, ଏଠି ଆସିଲା ପରେ ବି ଲାଗୁଛି ବହୁତ ଅନୁଭୂତି। ଏତେ ଛୋଟ ଛୋଟ ପିଲାଙ୍କ ଭିତରେ ଏତେ ଯେ ପ୍ରତିଭା ଲୁଚିକି ରହିଛି, ସତରେ ଆସିଲେ ନିଜ ଆଖିରେ ଦେଖିଲେ ହିଁ ଏସବୁ ଜିନିଷ ବିଶ୍ୱାସ ଲାଗୁଛି। ମୋର ବି ଆପଣଙ୍କ ତରଫରୁ ମୁଁ ବି ଓଡ଼ିଶା ସରକାରଙ୍କୁ ସତରେ ନିଜ ମାନେ ମନରୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଏଇ ଛୋଟ ଛୋଟ କୁନି କୁନି ପିଲାଙ୍କ ଉପରେ ଯଦି ନଜର ରଖି ଏମାନଙ୍କୁ କିଛି ନା କିଛି ସ୍କୋପ୍ ଦିଆଯାଉ, ଏମାନେ ଆଗକୁ ନିହାତି ବହୁତ ଆମ ଓଡ଼ିଶାର ନାଁ କରିବେ। ଖାଲି ଓଡ଼ିଶାର ନୁହେଁ, ବିଶ୍ୱ ଭାରତରେ ବି ଆମର ନାଁ କରିବେ। ମୋର ଏଇଟା ମୋ ନିଜ ତରଫରୁ, ଏଇଟା ମୁଁ ନିଜେ ହାର୍ଟ ସେ, ମାନେ ଦିଲ ସେ ଏଇଟା ମୁଁ କହୁଛି। Thank you, ଧନ୍ୟବାଦ ଅନୁଭୂତି।
ମୋ ନାଁ ହେଉଛି ଚୌଧୁରୀ ଲଲିତା ଦାସ। ଫାର୍ଷ୍ଟ ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଅନୁଭୂତି ପରିବାର ତରଫରୁ, ଅନୁଭୂତି ପରିବାରକୁ ଆମକୁ ଇନଭାଇଟ୍ କଲେ ଏ କମ୍ପିଟିସନ୍ ପାଇଁକି। ସରକାରକୁ ବି ଗୋଟେ ରିକ୍ୱେଷ୍ଟ ଜଣେଇବି ଡେଫିନେଟଲି ଯେ ଏଇଟା ଗୋଟେ ପୁରା ମେନ୍ ଏରିଆରେ ଯାଉଛି, ଟଙ୍କପାଣି ରୋଡ଼, ଚିଲି ପୋଖରୀ। ତ ଏଇଟା ପୁରା ଏଇଟା ଇଣ୍ଟେରିୟର ପ୍ଲେସ୍ ବି ନୁହେଁ ଯେ ଦେଖିପାରିବେନି। ସରକାର ଟିକେ ଏଥିରେ ଟିକେ ବି ଦେଖିଲେ ୟାଙ୍କୁ କାଫି ବେନିଫିଟ୍ ମିଳିବ। ଯେମିତିକି ମ୍ୟାଡ଼ାମ୍ କହିଲେ ଯେ ଇଂଲିଶ ମିଡ଼ିୟମ୍ ପିଲା, ମୁଁ ବି ଆଜ୍ ଅ ଟିଚର୍, ଆମକୁ ମାନେ ପିଲାମାନଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳୁଛି, ସେ ତାଙ୍କର ଦେଖେଇ ପାରିବେ ଟ୍ୟାଲେଣ୍ଟ ଯେ କ'ଣ କରିପାରୁଛନ୍ତି। ଏଇଠି ତାଙ୍କୁ ସେତେ ଜିନିଷ ମିଳୁନି, ଫିର୍ ବି ସେମାନେ ଏତେ ଟ୍ୟାଲେଣ୍ଟେଡ଼। ବହୁତ ଖୁସି ଲାଗିଲା ଏଇଠି ଆସିକି। ବହୁତ ବଢ଼ିଆ ପରଫର୍ମାନ୍ସ ଦେଲେ, ଡ୍ରଇଂ ବି ବଢ଼ିଆ କରୁଛନ୍ତି, ମେହେନ୍ଦି ସବୁଥିରେ ବହୁତ ଟ୍ୟାଲେଣ୍ଟେଡ଼। ତ ଡେଫିନେଟଲି ଯଦି ଆଗକୁ ଆମେ କିଛି କରିପାରିବୁ, ତାହେଲେ ଡେଫିନେଟଲି ଆସିକି କିଛି ସହଯୋଗ କରିବୁ।
ଏ ଆପଣମାନଙ୍କ ପରିବାରକୁ ଏ ଗେଷ୍ଟ ସହିତ ପିଲାମାନେ ମଧ୍ୟ, ଅଙ୍ଗନବାଡ଼ି ଦିଦି ମଧ୍ୟ ଧନ୍ୟବାଦ ଦେଲେ। ଆପଣ କ'ଣ କହିବେ? ନା ଟିକେ କୁହନ୍ତୁ।
ମୋର ନାଁ ଉଷା ପଟେଲ। ମୁଁ ହେଉଛି ଅନୁଭୂତି ଟ୍ରଷ୍ଟର ସେକ୍ରେଟାରୀ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଆମେ ଯେଉଁ ଗେଷ୍ଟକୁ ଇନଭାଇଟ୍ କରିଥିଲୁ, ସେମାନେ ଆସିଲେ। ତେଣୁ ସେମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆଉ ଆଜି ଯେଉଁ ଆମେ କରିଲୁ, ସେଥିପାଇଁ ଆମେ ବହୁତ ନିଜକୁ ମାନେ ଗର୍ବ ଅନୁଭବ କରୁଛୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।